ପାଞ୍ଚାଳ ଦେଶର ରାଜା ଦ୍ରୁପଦ ନୃପମଣି, ପାଞ୍ଚାଳ ଦେଶର ରାଜା ଦ୍ରୁପଦ ନୃପମଣି।
ଫଳ।
ତାହାଙ୍କର କନ୍ୟା ନାମ ଅଟେ ଯାଜ୍ଞସେନୀ, ତାହାଙ୍କର କନ୍ୟା ନାମ ଅଟେ ଯାଜ୍ଞସେନୀ। ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବିଭା ଦେବା ପାଇଁ, ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବିଭା ଦେବା ପାଇଁ ଲକ୍ଷେ ରାଜା ବରଣ କରିଲେ ନୃପ ସାଇ, ଲକ୍ଷେ ରାଜା ବରଣ କରିଲେ ନୃପ ସାଇ।
ହଁ।
ମୋଛ ଲାଖ ଗୋଟିଏ ରାଜା ନିର୍ମାଣ କରିଲେ, ମୋଛ ଲାଖ ଗୋଟିଏ ରାଜା ନିର୍ମାଣ କରିଲେ। ଯେ ଲାଖ ପିନ୍ଧିବ କନ୍ୟା ଦେବୀ ମୁଁ ବୋଇଲେ, ଯେ ଲାଖ ପିନ୍ଧିବ କନ୍ୟା ଦେବୀ ମୁଁ ବୋଇଲେ। ସାତ ତାଳ ଉକ୍ତ ଲାଖ ଉପରେ ନମୀନ, ସାତ ତାଳ ଉକ୍ତ ଲାଖ ଉପରେ ନମୀନ। ମାଛ ତଳେ ରାଧା ଚକ୍ର ବୋଲେ ଘନ ଘନ, ମାଛ ତଳେ ରାଧା ଚକ୍ର ବୋଲେ ଘନ ଘନ। କତୁରୀ ପ୍ରମାଣେ ପଟା ଥିବ କୋସାର, କତୁରୀ ପ୍ରମାଣେ ପଟା ଥିବ କୋସାର, ଥିବ କୋସାର। ଧନୁ ଧରି ଛିଡ଼ା ହେବ ପଟାର ଉପର, ଧନୁ ଧରି ଛିଡ଼ା ହେବ ପଟାର ଉପର। ଉପରକୁ ବସି ଦୃଷ୍ଟି, ତଳେ ଦେବ ଦୃଷ୍ଟି, ଉପରକୁ ବସି ଦୃଷ୍ଟି, ତଳେ ଦେବ ଦୃଷ୍ଟି। ପିନ୍ଧିଲେ ମାଛର ବାମ ଚକ୍ଷୁ ଯିବ ଫୁଟି, ପିନ୍ଧିଲେ ମାଛର ବାମ ଚକ୍ଷୁ ଯିବ ଫୁଟି।
ରହିବ।
ଭैया।
ଏ ଭାଇ ପିଲା, ବସ ଟିକେ, ଆମ କାମ ଟିକେ ଆରମ୍ଭ କରୁ, ବସ। ହଁ, କହ ମାମୁଁ।
ଆରେ ପାଞ୍ଚାଳ ଦେଶ ରାଜା ହେଲେ ଦ୍ରୁପଦ ମହାରାଜା।
ହଁ।
ଦ୍ରୁପଦ ରାଜାଙ୍କର କନ୍ୟା ହଉଛନ୍ତି ଦ୍ରୌପଦୀ।
ଦ୍ରୌପଦୀ।
ଯେତେବେଳେ ଦ୍ରୁପଦ ରାଜା ତାଙ୍କର କନ୍ୟା ଦ୍ରୌପଦୀଙ୍କୁ ବିବାହ ଦେବା ପାଇଁ ସ୍ୱୟଂବର କଲେ, ଲକ୍ଷେ ରାଜାକୁ ବରଣ କଲେ ରାଜା।
ହଁ। କେତେ ରଜା?
ଲକ୍ଷେ ରାଜା।
ବେଲେ ସେ ଡିମ୍ବ ଦେଇଥିଲା ନା ତଳି ପକେଇଥିଲା? ଲକ୍ଷେ ରଜା କହୁଛୁ।
ଆରେ ସଂସାରରେ କଣ ଲକ୍ଷେ ରାଜା ନଥିଲେ?
ଓ, ସମସ୍ତେ ଆଇଥିଲେ।
ପ୍ରତ୍ୟେକ ରାଜ୍ୟରୁ ରାଜା ମାନଙ୍କୁ ନିମନ୍ତ୍ରଣ କରିଥିଲେ ରାଜା।
ହଁ।
ଓ ଗୋଟେ ମୋଛ ଲାଖ ପାତିଥିଲେ।
ଓ। ହଁ।
ଏ ଲାଖଟାକୁ ଯିଏ ପିନ୍ଧିବ ସେ ଦ୍ରୌପଦୀ କନ୍ୟାକୁ ବିବାହ କରିବ।
କରିବ।
ଆରେ ପୁଅ,
ଓ।
ହେଲେ ଲାଖ ଯାହା ହେଲା କେତେ ଉଚ୍ଚ ଜାଣିଛୁ?
କେତେ?
ଆରେ ଲାଖଟା ହେଲା ସାତ ତାଳ।
ସାତ ତାଳ।
ଆଚ୍ଛା, ତାଳଟା କେତେ ଉଚ୍ଚ କହିପାରିବୁ?
ତାଳଟା କେତେ ଉଞ୍ଚୁ ବୋଇଲେ ଆଜ୍ଞା?
ହଁ।
ଯଦି ସାନ ସାଇଜିଆ ତାଳ ହେଇଥିବ ବେଲେ ଚଉକି ହବ, ଟିକେ ବଡ ସାଇଜିଆ ହେଇଥିଲେ 8 ଆଙ୍ଗୁଲ ହବ, ଆଉ କେତେ ହବ?
ଆରେ ତତେ ମୁଁ ଖାଇବା ତାଳ କଥା ପଚାରିଲି।
ଯୋଉ କୋଳ ତାଳ।
ଏ ହାତର ମାପଟା ହେଲା ତାଳ।
ଆଁ? କେତେ ହାତ ନମ୍ବକୁ ତାଳେ ବୋଲୁଛ?
40 ହାତରେ ହେଲା ଏକ ତାଳ।
ଏ ବୋପା, କେଡ଼େ କେଡ଼େ ନମ୍ବର ତାଳ ଆଉ।
ସାତ ଚଉକୁ 28।
ହଁ।
ଏ ଲାଖର ଉଚ୍ଚତାଟା ହେଲା 280 ହାତ।
280 ହାତ।
ଏତେ ଉଚ୍ଚରେ ଗୋଟେ ମାଛ ବନ୍ଧା ହେଇଥିବ।
ହଁ।
ତା ତଳେ ଗୋଟେ ରାଧା ଚକ୍ର ଘୁରୁଥିବ।
ଗିରିଗିରି ହେଇ ବୁଲୁଥିବ।
ତଳେ ଗୋଟେ ଜଳକୁଣ୍ଡ ହେଇଥିବ।
ହଁ।
ଜଳକୁଣ୍ଡ ପରେ ଗୋଟେ କତୁରୀ ପ୍ରମାଣରେ ପଟା ପଡିଥିବ।
ସରୁ ହେଇକି।
ସେ ପଟା ପରେ ଧନୁ ଧରିକିରି ଛିଡା ହବ।
ହଁ।
ଏ ଯୋଉ ମାଛର ଛାଇଟା ଜଳକୁଣ୍ଡରେ ପଡିଥିବ, ଆରେ ଦୃଷ୍ଟି ରହିବ ଜଳକୁଣ୍ଡ ଭିତରକୁ।
ତଳକୁ। ତଳକୁ ଅନେଇବ।
ଉପରକୁ ଲକ୍ଷ୍ୟ କରିକିରି ଲାଖ ବିନ୍ଧା ହବ।
ଏମିତି।
ଇଏ ସ୍ୱରଟା ଯିବ ମାଛର ବାମ ନେତ୍ରରେ ବାଜିକିରି ଡାହାଣ ନେତ୍ରରେ ନିକଳିକି ରହିବ।
ହଁ। ରହିବ।
ଏ ପ୍ରକାର ଯିଏ ଲାଖ ବିନ୍ଧିବ ସେ ଦ୍ରୌପଦୀ କନ୍ୟାକୁ ବିବାହ କରିବ।
ହଁ।
ଆରେ ପୁଅ, ରାଜା ଲକ୍ଷେ ରାଜାକୁ ନିମନ୍ତ୍ରଣ କରିଥିଲେ।
ଓ। ହଁ।
ଜଣେ ଜଣେ ରାଜା ସମସ୍ତେ ଲାଖ ବିନ୍ଧିଲେ।
ହଁ।
କିନ୍ତୁ ଲକ୍ଷେ ରାଜା ଫେଲି ହେଇଗଲେ।
ଏମିତି ନାଖ କିଏ ପିନ୍ଧି ପାରିବ?
ଲାଖଟାକୁ କେହି ବିନ୍ଧି ପାରିଲେ ନାହିଁ।
ନା।
ତେଣୁ ଦ୍ରୁପଦ ରାଜା କଲେ କଣ?
କଣ?
ସଭାକୁ ଚାହିଁ କହିଲେ, ମୁଁ ତ ଲକ୍ଷେ ରାଜାକୁ ନିମନ୍ତ୍ରଣ କରିଥିଲି, କେହି ଲାଖ ବିନ୍ଧି ପାରିଲେ ନାହିଁ।
ହଁ। ସବୁ ଫେଲି ହେଇଗଲେ, ମୋ ଝିଅ ଘର
ତେଣୁ ଏ ରାଜସଭାରେ ଏଣିକି ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧିବ ମୋର କନ୍ୟାକୁ ସେ ବିବାହ କରିବ।
କରିବ।
ଓ ସେତେବେଳକୁ ପାଣ୍ଡବ ମାନେ ଅଛନ୍ତି ଅଜ୍ଞାତ ବନବାସରେ।
ଓ। ଆଙ୍କେ ପାଞ୍ଚ ଭାଇ।
ଆଙ୍କେ ପାଞ୍ଚ ଭାଇ ବ୍ରାହ୍ମଣ ରୂପ ଧରି ବ୍ରାହ୍ମଣଙ୍କ ସମାଜରେ ବସିଛନ୍ତି।
ହଁ।
ୟାଙ୍କେ ରାଜା ବେଶରେ ନାହାନ୍ତି।
ନା।
ପ୍ରଥମ ପାଳି ପଡିଥିଲା ରାଜା ମାନଙ୍କର।
ହଁ।
ପ୍ରଥମ ପାଳି ପଡିଥିଲା ହେଲେ ଆଙ୍କେ ରାଜା ବେଶରେ ନାହାନ୍ତି।
ରାଜାମାନଙ୍କର। ନା।
ତେଣୁକରି ଏ ଲାଖ ପିନ୍ଧି ପାରିଲେ ନାହିଁ।
ପ୍ରଥମ ପାଳି ରାଜାମାନଙ୍କର।
ଦ୍ୱିତୀୟ ପାଳି ପଡିଲା ବ୍ରାହ୍ମଣ ମାନଙ୍କର।
ହେଲେ ଏମାନେ
ପଞ୍ଚୁ ପାଣ୍ଡବ ବସିଛନ୍ତି ବ୍ରାହ୍ମଣଙ୍କ ସମାଜରେ।
ହଁ।
ଯୁଧିଷ୍ଠିର ଅର୍ଜୁନଙ୍କୁ ଆଦେଶ ଦେଲେ, ଯା ଲାଖ ପିନ୍ଧିବୁ।
ଏ ଅର୍ଜୁନ, ଯା, ମୋ ଲଟରି ଉଠିଲା ଫୁଟା ବେଲ।
ଆଜ୍ଞା, ଯୁଧିଷ୍ଠିରଙ୍କ ପାଦ ତଳେ ହେ କରି ନମସ୍କାର, ବଡ ଭାଇ ପାଦ ତଳେ କରି ନମସ୍କାର। ଧନୁ ଧରି ଛିଡା ହେଲ ପଟାର ଉପର, ଧନୁ ଧରି ଛିଡା ହେଲ ପଟାର ଉପର, ଉପରକୁ ବସି ଦୃଷ୍ଟି ତଳେ ଦେଲ ଦୃଷ୍ଟି।
ଉପରକୁ ଗଣ୍ଠି ବୃଷ୍ଟି, ତଳେ ଦେହ ଦୃଷ୍ଟି। ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି।
ହରି।
ବାମ ନେତ୍ରେ ବାଜି ଡାହାଣେ ଗଲା କନିକି, ଗଲା କନିକି, ଗଲା କନିକି। ସେଠାରୁ ଲଭିଲ ହେ ଦ୍ରୌପଦ ଦୁହ୍ଲାଳି, ସେଠାରୁ ଲଭିଲ ହେ ଦ୍ରୌପଦ ଦୁହ୍ଲାଳି।
ହେତୁ ହେଲା କେମିତିଆ ଫଳ? ହଁ।
ମହାଲାଖ ବିନ୍ଧି କରି ଦ୍ରୌପଦୀ ଆଣିଲ, ମହାଲାଖ ବିନ୍ଧି କରି ଦ୍ରୌପଦୀ ଆଣିଲ।
ଓ।
ଫଳଟି ଆଣିଛି ବୋଲି ମା ତାଙ୍କୁ କହିଲ, ଫଳଟି ଆଣିଛି ବୋଲି ମା ତାଙ୍କୁ କହିଲ।
ହେତୁ। ହଁ।
ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ।
ରହିବ।
ପାଗଳ।
ହଁ।
ଯେତେବେଳେ ଯୁଧିଷ୍ଠିରଙ୍କର ପାଦ ପଦ୍ମରେ ପ୍ରଣିପାତ କରି ଅର୍ଜୁନ ଧନୁ ଧରି ମୋକ୍ଷ ଲାଖଟାକୁ ବିନ୍ଧିଦେଲେ।
ହଁ। ହଁ।
ରାଜସଭାରେ ଅଛନ୍ତି ଦ୍ରୌପଦୀ କନ୍ୟା।
ହଁ।
ଦ୍ରୌପଦୀ ଗଲେ ଅର୍ଜୁନଙ୍କୁ ବରଣମାଳା ଦେବା ପାଇଁ। ଦ୍ରୌପଦୀ ଯାଅ, ବ୍ରାହ୍ମଣ ଲାଖ ପିନ୍ଧିଲେ, ତାଙ୍କୁ ବରଣମାଳାଟା ଦିଅ ଗୋ ମା।
ରହିବ କଣ ପାଇଁ? ତୁ ତ ପିନ୍ଧିଲୁ, ସେ ତତେ ଗଳେଇବା କଥା।
ଫୁଲମାଳ।
ସେ ଗଳେଇଲା ବେଳୁ ଆଗା ଇଏ ନାଇଁ କରୁଛି।
ଏ
ମୋର ମାଙ୍କ ଆଦେଶ ନାହିଁ।
ଅର୍ଜୁନ ସେଠି ମନା କରୁଛନ୍ତି।
କଣ ପାଇଁ?
କଣ ପାଇଁ ମନା କଲେ?
ହଁ।
ଧର୍ମରାଜ ବଡ ଭାଇ ଯୁଧିଷ୍ଠିର ବସିଛନ୍ତି ରାଜସଭାରେ।
ହଁ ହଁ।
ଅର୍ଜୁନ ସେଠି ବିଚାର କରୁଛନ୍ତି, ମୁଁ ଯଦି ଦ୍ରୌପଦୀଙ୍କର ପୁଷ୍ପମାଳାକୁ ଗ୍ରହଣ କରିବି, ତାହେଲେ ମୋର ବଡ ଭାଇଙ୍କର ସମ୍ମାନରେ ଆଞ୍ଚ ଆସିବ।
ହଁ। ବେଲେ ତାକୁ ଆଉ କିଏ ମାଇପ ଦବନି।
କଣ ପାଇଁ?
ବେଲେ ଇଏ ସାନୁଟା ହେଇ ଦ୍ରୌପଦୀ ବିବାହ ହେଲେ ବହୁତ କଣଟା ଛୋଟ ବୋଲି କିଏ ମାଇପ ଦବ କିଆ?
ଆରେ ପୁଅ, ଏ ଶୁଣେ।
ହଁ।
ଅର୍ଜୁନ ବିଚାର କଲେ, ମୋର ବଡ ଭାଇନା ଯୁଧିଷ୍ଠିର ରାଜସଭାରେ ବସିଛନ୍ତି, ମୁଁ ଯଦି ଦ୍ରୌପଦୀଙ୍କର ପୁଷ୍ପମାଳାକୁ ଗ୍ରହଣ କରିବି, ତାହେଲେ ମୋର ବଡ ଭାଇଙ୍କ ଅପମାନ ହବ।
ରହ। ହୁଁ। ହୁଁ। ହଁ।
ତେଣୁକରି ଅର୍ଜୁନ ସେଠି ମନା କରୁଛନ୍ତି।
ହଁ।
କହିଲେ, ରୁହ ଦ୍ରୌପଦୀ, ମୋ ମାଙ୍କର ଆଦେଶ ହେଲେ ମତେ ବରଣମାଳା ଦବ।
ରହ। ମୋ ମା କହିଲେ ଏକା ତୁ ମତେ ଦବୁ, ନହେଲେ ଦେଇପାରିବୁନି।
ହେଲେ ୟାଙ୍କ ମା ସେତେବେଳକୁ କୋଉଠି ଅଛନ୍ତି?
କୋଉଠି?
କୁମ୍ଭାର ଶାଳରେ ଘର ଭଡା କରିକିରି ଅଛନ୍ତି।
ଆଙ୍କେ ପାଞ୍ଚ ଭାଇ।
ଦ୍ରୌପଦୀ ସମ୍ବରକୁ ପଳେଇ ଆସିଛନ୍ତି।
ଆ ମା ଡାକେ।
ତାଙ୍କ ମା ଏକଲା ଅଛନ୍ତି କୁମ୍ଭାର ଶାଳରେ।
ଛଟପଟ ହଉଛି ଆଉ।
ଅର୍ଜୁନ କହିଲେ, ମୋ ମାଙ୍କ ଆଦେଶ ହେଲେ ମତେ ବରଣମାଳା ଦବ।
ନହେଲେ ଦେଇପାରିବନି।
ଆଉ ଦ୍ରୌପଦୀ କହିଲେ, ଆଉ ନହେଲେ ଚାଲ ତମ ମା ପାଖକୁ ପଚାରିବାକୁ ଯିବା।
ଆଉ ଚାଲ ତା ମା ପାଖକୁ ଯିବା, ଆସ ଆସ ଆସ, ତା ମା ପାଖକୁ ଯିବା, ତା ମା ପାଖକୁ ଯିବା। କହୁଛୁ ମୋ ମା ପାଖକୁ ଯିବୁ? ତା ମା ପାଖକୁ ଯିବା।
ଏଟା ମାଦ ଖିଆଟାରେ, ମୂର୍ଖ ପିଲା, ଏଟା ମାଦ ଖିଆଟା।
ଏବେ କହିଲାନି ଆଜ୍ଞା, ଚାଲ ତା ମା ପାଖକୁ ଯିବା।
କଣ?
ଏବେ କହିଲୁନୁ ତା ମା ପାଖକୁ ଯିବା ବୋଲି?
ମୁଁ କହିଲି ଚା ତା ମା ପାଖକୁ ଯିବା।
ଏବେ କହିଲୁନୁ?
ଏଟା ବଡ ମାଦ ଖିଆଟା କିରେ ତୁ?
କହିଲୁ ମାମୁ ତୁ।
ମୁଁ ତତେ କହିଲି ଚା ତା ମା ପାଖକୁ ଯିବା।
ହୁଁ।
ଆରେ ଦ୍ରୌପଦୀ କହିଲେ, ଚାଲ ତମ ମାଙ୍କୁ ଆମେ ପଚାରିବାକୁ ଯିବା।
ଦ୍ରୌପଦୀ କହିଲେ?
ଆଉ କଣ ମୁଁ ତତେ କହିଲି ଚା ତା ମା ପାଖକୁ ଯିବା?
ମତେ ଡାକୁଛୁ ବୋଲି ପଳଉଥିଲି ନା।
ଓ ଆରେ ଯେତେବେଳେ ଦ୍ରୌପଦୀ କହିଲେ ଅର୍ଜୁନଙ୍କୁ, ଚାଲ ତମ ମାଙ୍କୁ ଆମେ ପଚାରିବାକୁ ଯିବା, ସେତେବେଳେ ଅର୍ଜୁନଙ୍କର ମନଟା ଭାରି ଆନନ୍ଦ ହେଲା।
ହୁଁ। ହଁ। କି ଜଣ ପାଇଁ ଏତେ ଆନନ୍ଦ?
ଆରେ ପୁଅ, ଯୋଉ ଲାଖକୁ ଲକ୍ଷେ ରାଜା ପିନ୍ଧି ପାରିଲେ ନାହିଁ, ଅର୍ଜୁନ ପରାକ୍ରମ କରି ଲାଖ ପିନ୍ଧିଲେ, ଦେବକନ୍ୟା ଯାଜ୍ଞସେନୀକୁ ସ୍ତ୍ରୀ ରୂପରେ ପାଇଲେ।
ଓ। ହଁ। ହଁ।
ଆରେ କେମିତି ଆନନ୍ଦ ହେବେନି?
ଏତେ ଆନନ୍ଦ କିସ ପାଇଁ ରେ ମାମୁ?
ଆରେ ପୁଅ, ମତେ ମାନେ ଗୋଟେ ଉଦାହରଣ ଦଉଛୁ।
ହଁ। ହଁ ହଁ।
ଛୋଟ ପିଲା ଗୋଟେ ନୂଆରେ ସାଇକେଲ ଶିଖିଥିବ, ତାର ଗୋଟେ ସାଇକେଲ ହାତରେ ପଡିଯିବ।
ହଁ। ହଁ।
ଏ ପିଲା ଲୋକ ଛୋଟ ସାଇକେଲ ହାତରେ ଛାଡିବ?
ସବୁ ନ୍ୟାସନାଲ ହାଇୱେ। ହୁଁ।
ସ୍ପିଡରେ ଚଲେଇବ ନା?
ସେଟା କଣ କହୁଛୁ? ନୂଆ ନୂଆରେ ଚଲେଇଲା ବେଳକୁ ଆଣ୍ଠୁ ଗଣ୍ଠି ଛିଡ଼ିରେ ଯାଉନାହାନ୍ତି, ଚଲଉଛନ୍ତି।
ଆରେ ପିଲା ଲୋକ ପରା, ନୂଆ ନୂଆରେ ସାଇକେଲ ଶିଖିଥିବ, ଆଣ୍ଠୁ ଗଣ୍ଠି ଛିଡିଲେ ହେଲେ ଜଣା ପଡିବନି, ସାଇକେଲ ଚଲେଇବା ଆଗା।
ହଁ। ଇଆଡ଼େ ଛିଡ଼ିଥିବ ରକତ, ଇଆଡ଼େ ରକତ ବାହାରୁଥିବ।
ଓ ଯେତେବେଳେ ଅର୍ଜୁନ ମନାନନ୍ଦରେ ମାଙ୍କ ପାଖକୁ ପଳେଇଲେ, ମା କଣ କରିଛନ୍ତି?
ହଁ। ହଁ।
କବାଟ ଦେଇ ଘରେ ଶୋଇଛନ୍ତି।
ବୁଢୀ ଲୋକ କିଅଣ କରିବ?
ଅର୍ଜୁନ କବାଟରେ କର ମାରି ଡାକିଲେ, କହିଲେ, ମା, ମୁଁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଆଣିଛି।
ମାଲୋ, ଫଳ ଆଣିଥିଲ ମା।
ମା କୁନ୍ତି ବିଚାର କଲେ, ମୋ ପିଲାମାନେ ତ ବନସ୍ତରେ ବୁଲୁଛନ୍ତି, ଫଳମୂଳ ଖାଇ ବଞ୍ଚୁଛନ୍ତି, କଣ ଗୋଟେ ଭଲ ଫଳ ଆଣିଥିବେ।
ଆଣିଥିବ।
ତେଣୁକରି ମା କହିଲେ, ବାପାରେ, ତମେ ତ ମୋର ପାଞ୍ଚ ପୁଅ, ଯଦି ଭଲ ଫଳଟା ଆଗେ ଆଣିଛୁ, ଇଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇବି।
ମାରଗୋଳ ହବନି ରେ ବୋପା।
ଆରେ ପୁଅ, ସେଇଟା ଫଳ ହେଇଥିଲେ ସିନା କେ ବାଣ୍ଟି କୁଣ୍ଟି କରି ଖାଇଥାନ୍ତେ ପାଞ୍ଚ ଭାଇ। ତାକୁ କେମିତି କଲେ ରେ ପୁଅ?
ଆକୁ ପିସ୍ ପିସ୍ କରିଦେବେ।
ପାଞ୍ଚ ଭାଇ ପାଞ୍ଚ ପିସ୍ କରିଦେବେ।
ଆକୁ ମଝି ଗଇଟା ମିଳିଯିବ ରେ।
ବୋଲେ ଇଏ ମଝିଆ ପୁଅଟା ବୋଲି ଆର ମଝି ଗଇଟା କିରେ?
ଆରେ ମାଉସିଆ ଗଇଟା ତତେ ଭଲ ଭାଗୁଟା ପକଉଛି।
ଏ
ମାଉସିଆ ଗଇଟା ତତେ ପକେଇଛି।
ପାଗଳା, ଆରେ ପୁଅ, ଏଇଟା କଣ ଫଳଟା କିରେ ପୁଅ? ପିସ୍ ପିସ୍ କରିକି ପାଞ୍ଚ ପିସ୍ କରିଦେବେ।
କହୁଛୁ।
ଆରେ ମା କୁନ୍ତି ବୁଝିଥିଲେ ଫଳ। ଯେତେବେଳେ କବାଟ ଖୋଲିକିରି ଦେଖିଲେ, ଆରେ ସେଇଟା ଫଳ ନାହିଁ, ଦ୍ରୌପଦୀ କନ୍ୟାଟା।
ଏଇ ଲୋ।
ମା କହିଲେ, ହରେ ବାପା, ଆରେ ମତେ ଫଳଟା ଆଣିଛ ବୋଲି କେମିତି କହୁଛୁ ରେ?
ଆରେ ପୁଅ, କେମିତି କହିଲୁ ରେ?
ଆରେ ଗୋଟେ ସ୍ତ୍ରୀଟେ ଧରି ଆସିଲି କହୁନୁ।
ଘରେ ଗୋଟେ ମାଇକିନା ଆଣିଛି ବୋଲି କହୁନୁ।
ଆରେ ମାଇକିନା କଣ, ସ୍ତ୍ରୀ କଣ, ସବୁ ତ ଗୋଟେ।
ଅଲଗା, ସ୍ତ୍ରୀ ଅଲଗା, ମାଇକିନା ଅଲଗା।
ଆରେ ସ୍ତ୍ରୀ କୋଉଟା, ମାଇକିନା କୋଉଟା ରେ?
ସ୍ତ୍ରୀ କୋଉଟା ବେଲେ ମାମୁ?
ହଁ।
ଯୋଉଟା ନୂଆ ନୂଆରେ ବିବାହ ଆଜ୍ଞା, ସେଇଟା ସ୍ତ୍ରୀ।
ଯିଏ ନୂଆ ନୂଆରେ ବାହାରିଥିବ ସେଟା ସ୍ତ୍ରୀ। ଆଚ୍ଛା, ମାଇକିନା କୋଉଟା?
ଯୋଉଟା ପିଲାପିଲି ହେଇଲା, ପୁରୁଣା ହେଇଲାଣି, ଗନ୍ଧିଆ ହେଇଗଲାଣି, ସେଇଟା ମାଇକିନା।
ଓହୋ, ଏମିତି ହେଲେ ଅଛି କିରେ?
କହୁନାହାନ୍ତି କି ମିଟୁରୁ ସ୍ତ୍ରୀ କି ଦେଖେ କାଶିଆ ନନା, ମାଇକିନାକୁ ଦେଖେ କାଶିଆ ନନା ହେଲାଣି, ପିଲାପିଲି ହେଲାଣି।
କାଶିଆ ନନା ନାତି ନାତୁଣୀ ଦେଖିଲାଣି।
ଇଏ କରିବା କଥା।
ମା ଲୋ, ମୁଁ ଲାଖ ପିନ୍ଧିକିରି ଗୋଟେ ସ୍ତ୍ରୀଟେ ଧରିକିରି ଆଇଛି।
ଯଦି ପିଲାପିଲି ଆଣିଥିଲେ ମାଇକିନା ବି ଆଣିଛି ବୋଲିବା କଥା।
ମୂର୍ଖ ପିଲା, ପିଲାପିଲି କିଏ ଧରି ଆଉଛି କିରେ?
ଆମ ଘରେ ଧରି ପଳେଇ ଯଦି ମୁଁ କାହାକୁ କହିଲେ ମାମୁ?
ରଖୁଥିଲୁ କେମିତି ରେ?
ଆମ କୁଳ ଲୋକ ପ୍ରେସ କରି ମତେ ମା ଦେଲେ ରେ।
ହେଲା, ଆଉ କାଣ୍ଡୁଆ କଣ କରୁଥିବ ଆଉ?
କିଛି କରିନି ରେ ମାମୁ।
ନହେଲେ ତମ ଘରେ କାଇଁ ମାରିଲେ?
କଣ ପାଇଁ ବେଲେ ମାମୁ?
ହଁ।
ଆଜ୍ଞା, ମୋ ଭାଇନା ଗୋଟେ ଚାକିରି କରୁଥିଲା।
ହଁ ହଁ ହଁ
ଗଲା ବେଳକୁ ଗାଡି ଆକ୍ସିଡେଣ୍ଟ ହେଲା, ମୋ ଭାଇନାଟା ମରିଗଲା।
ଏହେ।
ତାର ପୁଅଟି ଝିଅଟି ଅଛି। ମୋ ଭାଉଜର ବୟସ ଅଛି, ପିଲାଟିଟା 72 ବର୍ଷ ହେଇଛି ସବୁ।
କଣ ପିଲାଣ୍ଡିଆଟା 72 ବର୍ଷ?
ହଁ, ବେଲେ ଦେଖୁନୁ ମାମୁ, ମୋ ଭାଇନା ମରିଗଲୁ ଗୁରୁ।
ହଁ, ହଁ।
ମୋ ଭାଇନାର ଶ୍ୱଶୁର ଗଲା, ମୋ ବାପା ଗଲା ମୋ ଭାଇନାର ଶ୍ୱଶୁରକୁ ବେଲା।
ତୋ ବାପା ଗଲା ମାନେ ତାଙ୍କ ସମୁଦି।
ହଁ।
ତୋ ଭାଇନାର ଶ୍ୱଶୁରକୁ କହିଲେ, ସମୁଦି, ଆଉ କଣ କରିବା?
ହଁ, ବେଲା।
ବଡ ପୁଅ ତ ମୋର ପଳେଇଲା, ତମ ଝିଅ ତ ବିଧବା ହେଲା, ଆଉ ଛୋଟ ଛୋଟ ନାତି ନାତୁଣୀ ଦିଟା ଅଛନ୍ତି, ଭାସିଯିବେ।
ଗଲା।
ଆଉ ମୋର ତ ବାଇଆ ଗୋଟେ ପୁଅଟା, ସାନ ପୁଅଟା ଅଛି, ଇଏ ତ ବାହାଚୁଡା ହେଇନି। ଆଉ ତମ ଝିଅ ଏମିତି କେଡ଼େ ବିଧବା ହେଇ ରହିବ?
ହଁ ହଁ
ଆସ, ମୋ ବାୟା ସହିତ ତମ ଝିଅକୁ ଥୁଆ ଥୁଇ କରିଦବା।
ବେଲୁଗୁରୁ ମୋ ଭାଇନାର ଶ୍ୱଶୁର ନାଇଁ କଲା।
ଆରେ ନାଇଁ କରିବନି କିରେ? ହରେ ପାଗଳା, ଗୋଟେ ଚାକିରିଆଟାକୁ ଦେଇଥିଲା, ତତେ ବାୟାଟାକୁ ଦବ କିରେ ଆଉ?
ନାଇଁ ରେ।
ଆଉ?
କହିଲା ମୋ ପିଲା 72 ବର୍ଷ ହେଇଛି, ରନ୍ଧା ବଢା ଶିଖିନି।
ହଁ।
ଆଉ 2 ବର୍ଷ ଗଲେ ଏକା ପଠେଇବି ଏଇଟା।
ଓହୋ, 74 ବର୍ଷ ହେଲୁ ଗୁରୁ ରନ୍ଧା ବଢା ଶିଖିଲା, ଭାଉଜ ସହିତ ତତେ ଥୁଆ ଥୁଇ କଲେ।
ଆଉ ସେ ପିଲାପିଲି ଗୁଡ଼ା ମୋ ଘରକୁ ଆଇଲେନି।
ତୋର କି ଭାଗ୍ୟରେ ବାୟା।
ମୋ ଝିଆରୀ ପୁତୁରା ଗୁଡାକ।
ହଁ, 74 ବର୍ଷରେ ଭାଉଜକୁ ଥୁଆ ଥୁଇ ହେଇଛୁ।
ଆଉ କିସ?
ଅରେ ବାୟା, ପୂର୍ବ ଜନ୍ମରେ ତପସ୍ୟା କରିଥିଲୁ ରେ ବାୟା। ନାଇଁ ଯାଉ, ଧର୍ମ କୁଳ ଧର୍ମ ରଖିଲୁ ରେ ବାୟା। ହେଲେ ପୁଅ, ଇଏ ସେମିତି କହିବା କଥା ନା? ମା ଲୋ, ମୁଁ ଲାଖ ପିନ୍ଧିକିରି ଗୋଟେ ସ୍ତ୍ରୀଟେ ଧରିକିରି ଆଇଛି।
ନହେଲେ ମୋର ହଲିଆ ପିଲାପିଲି ଆଣିଥିଲେ ମାଇକିନା ଆଣିଛି ବେଲିଆ କଥା।
ଇଏ କହିଲେ, ମା, ମୁଁ ଫଳ ଆଣିଛି।
ଫଳ ଫଳ।
ହେଲେ ମା ବୁଝିଗଲେ ଫଳ। ତେଣୁକରି ମା କୁନ୍ତି କହିଲେ ଯେ ବାପାରେ, ତୁ ଯଦି ଭଲ ଫଳ ଆଣିଛୁ, ତମେ ତମର ପାଞ୍ଚ ପୁଅ ବନବାସରେ ତ ରହି ଫଳମୂଳ ଖାଇକିରି ଆମେ ଦିନ କାଟୁଛନ୍ତି, ତାହେଲେ ଯଦି ସେଇଟା ଭଲ ଫଳଟା, ତମେ ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟିକିରି ଖାଇଦିଅ।
ଖାଇଦିଅ ବେଲା। ଆ ମା ହେଲା ଆଇଲା ଦାଣ୍ଡ ଆଡୁ ବୁଝିଲା। ତୋ ମା ବୁଝି ତୋ ମା କିଛି ବୁଝିପାରିଲାନି।
ଆରେ ମାଙ୍କ ଆଦେଶରେ ପାଞ୍ଚ ଭାଇ ଯାକ ହେଇ ଦ୍ରୌପଦୀ କନ୍ୟାକୁ ସ୍ତ୍ରୀ ରୂପରେ ଗ୍ରହଣ କଲେ।
କଣ କହୁଛୁ?
ଇଏ ଜଣକୁ ଆଙ୍କେ ହେଲେ ତାର ପାଞ୍ଚ ଭାଇ ପାଞ୍ଚ ପତି।
ହରେ ମାମୁ।
ପାଗଳା।
ଆର HIV ପରୀକ୍ଷା କରେ ବେଲେ ମାମୁ, ସରକାର ଏଡଭର୍ଟାଇଜ କରୁଛି, କାନ୍ଥ ବାଡରେ ବଡ ବଡ ଅକ୍ଷରରେ ଲେଖୁଛି, ଗୋଟେ ସ୍ତ୍ରୀ ଏକାଧିକ ପୁରୁଷ ଗ୍ରହଣ କଲେ ଏଡ୍ସ ହଉଛି।
ଏଡ୍ସ ହୁଏ।
ଗୋଟେ ପୁରୁଷ ମଧ୍ୟ ଏକାଧିକ ସ୍ତ୍ରୀ ଗ୍ରହଣ କଲେ ଏଡ୍ସ ହଉଛି।
ଏଡ୍ସ ହୁଏ।
ତୁ ଜଣ କହୁଛୁ, ଇଏ ଜଣକୁ ଆଙ୍ଗେ ପାଞ୍ଚ ଜଣ, ଆଠି ଏଡ୍ସ ନଥିବ।
ଏ।
ଆରେ, ଦ୍ରୌପଦୀ ହଉଛନ୍ତି ସତୀ କନ୍ୟା।
ବେଲେ ପାଞ୍ଚଟା ସ୍ୱାମୀ କଲା ବେଲେ ସତୀ ହେଇଗଲା?
କଣ?
ମୋ ମାଇପକୁ କହିବି ଆଜି, ମୋ ମାଇପ 10ଟା କି 12ଟା ଘଇତା କରିବ, ସତୀ ହବନି କି?
ଆରେ ପାଗଳା, ଆରେ ଦ୍ରୌପଦୀ କଣ ପାଞ୍ଚପତି କରିଥିଲେ ବୋଲି ସତୀ କିରେ?
ବସେଇ ନେବି ହେ ଯିବା ସବୁ ହେଲା। ଆଉ?
ନାହିଁ।
ହଁ।
ଆରେ ଦ୍ରୌପଦୀ ପାଞ୍ଚପତି କରିକିରି କାହିଁକି ସତୀ ଥିଲେ?
ହଁ, ଏ କଥାଟା କହ।
ପାଗଳା, ପ୍ରତ୍ୟେକ ନାରୀ ମାନେ ହେଲେ ଦ୍ରୌପଦୀ କାହିଁକି ସତୀ ଥିଲେ?
ଓ। ହଁ। ହଁ ହଁ।
ପାଞ୍ଚପତି କରି ମଧ୍ୟ କାହିଁକି ସତୀ ଥିଲେ?
କରି ମଧ୍ୟ ସିଏ ଆଜ୍ଞା ନା ଆଉ କିଏ ହେଲେ?
ଯଦି ଆଉ କିଏ, ଖାଲି କେବଳ ଦ୍ରୌପଦୀ ନୁହଁ, ପାଞ୍ଚଟା କନ୍ୟା ଅଛନ୍ତି।
ହଁ। ହଁ। କିଏ କିଏ?
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ପଞ୍ଚକନ୍ୟା ସ୍ମରଣ୍ଟ ମହାପାତକ ନାଶନ।
ହଁ। ବୋଇଲେ?
ଏ ଯୋଉ ପାଞ୍ଚ କନ୍ୟା, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ଏ ପାଞ୍ଚ କନ୍ୟାର ନାମ ସକାଳେ ସନ୍ଧ୍ୟାରେ ସ୍ନାନ ଶୌଚ ସାରି ଏ ପାଞ୍ଚ କନ୍ୟାର ନାମ ଧରି ଜପ ତପ କଲେ ସକଳ ପାପ କ୍ଷୟ ହୁଏ।
ହଁ। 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 ହେଲେ ଏ ଭିତରେ ଆ ମାର କେତୁଟା?
ଆଙ୍କ ମାର ପାଞ୍ଚପତି, ଦ୍ରୌପଦୀଙ୍କର ମଧ୍ୟ ପାଞ୍ଚପତି।
ଆ ମା ଆ ମାଇପର? ନମସ୍କାର ତୋ ମା ମାଇପକୁ। ତୁ କହୁଛୁ ସକାଳୁ ସନ୍ଧ୍ୟାକୁ ତା ମାକୁ ତା ମାଇପକୁ ଛୁଆର କରିବୁ ବୋଲି କହୁଛୁ।
ହଁ, ନାମ ଧରିଲେ ସକଳ ପାପ କ୍ଷୟ ହବ।
ସେଥିପାଇଁ ତୋ ମାକୁ ତୋ ମାଇପକୁ ନମସ୍କାର କର।
ରହ ପୁଅ, ବସନ୍ତୁ ଆଜ୍ଞା।
ହଁ।
ହେଲେ ପୁଅ, ଆଙ୍କେ ଯେତେବେଳେ ପାଞ୍ଚ ଭାଇ ଯାକ ଦ୍ରୌପଦୀ କନ୍ୟାକୁ ରଖିଲେ, ହେଲେ ପାଞ୍ଚ ଭାଇ ଯାକ ହେଇକିରି କଣ ଦ୍ରୌପଦୀ ମନ୍ଦିରକୁ ଯିବେ କି?
ହଁ। ହଁ ହଁ। ବେଲେ କାହା ଭାଗୁଟା କିଏ ଛାଡ଼ିବ, କିଏ ବିଷ ଖାଇବ, କିଏ ଦୌଡ଼ି ଦବ।
ଆରେ ପୁଅ, ଆରେ ପାଞ୍ଚ ପତିର ସ୍ତ୍ରୀ ହେଲା ବୋଲି ପାଞ୍ଚ ଭାଇ ଯାକ ହେଇକିରି ଯିବେ କିରେ?
ବେଲେ କାହା ଭାଗ କିଏ ଛାଡ଼ିବ? ଆଉ କେମିତି କଲେ ରେ ମାମୁଁ?
ଦ୍ରୌପଦୀ ମନ୍ଦିରକୁ ଯିବା ପାଇଁ ଗୋଟେ ନିୟମ କଲେ, ପାଳି କଲେ।
ହେଲେ ମାମୁଁ, ବର୍ଷ ବର୍ଷ ନା ମାସ ମାସ ନା ଘଣ୍ଟାକୁ ଘଣ୍ଟାକୁ କଲେ ରେ?
ଓ ଘଣ୍ଟା ଘଣ୍ଟା ପାଳି କଲେ।
ଆଉ କଣ କଲେ କେତେବେଳେ ନହେଲେ?
ଆରେ ବାରକୁ ବାର।
କୋ ବାର କାହାକୁ ପଡ଼ିଲା ହେତୁ ରଖୁଛୁ ଆଜ୍ଞା।
ରବିବାର ଦିନ ଯୁଧିଷ୍ଠିର ରହିବେ ଦ୍ରୌପଦୀ ମନ୍ଦିରରେ ଦିନ ରାତି।
24 ଘଣ୍ଟା ରହିବାର ପାଇଁ ଟିକଟ ସରିଲା, ଆଉ ବେଲେ ଆଉ କାହାର ଅଛି କି?
ସୋମବାର ଦିନ ଭୀମସେନ ରହିବେ ଦ୍ରୌପଦୀ ମନ୍ଦିରରେ ଦିନ ରାତି।
24 ଘଣ୍ଟା ଆକୁ ମିଳିବ ନା ନାଇଁ ରେ?
ମଙ୍ଗଳବାର ଦିନ ଅର୍ଜୁନ ରହିବେ ଦ୍ରୌପଦୀ ମନ୍ଦିରରେ।
ୟାକା ଚାନ୍ସଟା ମାରିଦେଲା ଆଜ୍ଞା।
ମଙ୍ଗଳବାରଟା ଭଲ।
କେତେ ଭଲ।
କେମିତି?
ମଙ୍ଗଳବାର ଆଇଁଷ ଖିଆ ବାର, ଆଉ କେବେ ଛୁଟି ନାହିଁ, ସବୁଦିନ ଚାଲୁ ରହିଲା।
ଶୁଣେ, ବୁଧବାର ନକୁଳଙ୍କର, ଆଉ ଗୁରୁବାର ହେଲା ସହଦେବଙ୍କର।
ହଁ ହଁ। ହଁ ହଁ। ହେଲା।
ଏମିତି ଆଙ୍ଗେ ପାଞ୍ଚ ଭାଇ ଯାକ 5 ଦିନ ପାଳି କରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ହଁ।
ହେଲେ ଆଉ ଗୋଟିଏ ନିୟମ ରଖିଲେ।
କି ପାଳି ପକେଇଲେ ନିୟମ କାଣ?
ବୋଲେ ଭୀମକୁ ଡରିକିରି ଗୋଟେ ନିୟମ ରଖିଲେ।
ଭୀମକୁ କାନେ ଡରିଏ ବା?
ବୋଲେ ଆଙ୍କେ ପାଞ୍ଚ ଭାଇ ଭିତରେ ଭୀମଟା ହଉଛି ମୂର୍ଖାଙ୍ଗିଆଟା, ମୋଟାଟା, ଖାଇବ ଯେମିତି, କାମ କରିବ ସେମିତି, ମାଡ଼ ମାରିବ ଯେମିତି, ସବୁ ଗୁଣରେ ଅଧିକ, କାମ ଗୁଣରେ ହେଲେ ଅଧିକ ଏକା।
ହଁ। ମୋଟାଟା। ହଁ ହଁ। ସବୁରେ ହଁ ହଁ।
ହେଲେ ଯୁଧିଷ୍ଠିର ଜାଣିଛନ୍ତି ଭୀମାର ମନ କଥା।
ହଁ।
ଯୁଧିଷ୍ଠିର ବିଚାର କଲେ, ଯଦି ଦ୍ରୌପଦୀ ପାଖରେ କୋ ଭାଇ ଥିବ, ଏ ଭୀମାର ଯଦି ଦ୍ରୌପଦୀ ମନ୍ଦିରକୁ ଯିବାକୁ ଇଚ୍ଛା ହେଲା, କୋ ଭାଇ ଥିଲେ ହେଲେ ଭୀମା କାହାକୁ ମାନିବନି, ସେ ଘର ଭିତରେ ପଶିଯିବାଟା ହିଁ ପଶିଯିବ।
ହଁ। ହଁ। ହବ, ପିଠେ କଉନି କରିକିରି କୋଉ ଭାଇ ଗୋଟେ ଥର ତୁଲେଇଲା ବେଳକୁ ଇଏ ଚାରି ପାଞ୍ଚ ଥର ତୁଲେଇକିରି ପଳେଇ।
ତେଣୁ ଭୀମକୁ ଡରିକିରି ଗୋଟେ ନିୟମ ରଖିଲେ।
କଣ ନିୟମ?
ଯଦି ଦ୍ରୌପଦୀ ମନ୍ଦିରରେ ଗୋଟେ ଭାଇ ଅଛି, ଆଉ ଗୋଟିଏ ଭାଇ ଯଦି ଭୁଲବଶତଃ ଦ୍ରୌପଦୀ ମନ୍ଦିରକୁ ଯାଏ, ସେ ଭାଇ 12 ବର୍ଷ ବନବାସ କରିବ।
ଭିତରେ ଅଛି, ହଁ। ପଡ଼ିଲେ ପୁଅ କଠୋର ଦଣ୍ଡ।
ଭୀମଟା ଡରିଗଲା।
ଡରିବନି, 7 ଦିନ ପାଇଲା ପଳ 12 ବର୍ଷ ବନବାସ କରିବ।
ଆରେ ଦିନକ ପାଇଁ ଭୁଲ କଲେ 12 ବର୍ଷ ଯିବ ବନବାସ।
ଆଉ କିସ?
ଦିନକର ଘଟଣା।
କଣ ହେଇଛି ମାମୁ?
ସେଇଦିନ ରବିବାର, ଯୁଧିଷ୍ଠିର ଅଛନ୍ତି ଦ୍ରୌପଦୀ ମନ୍ଦିରରେ।
ରବିବାର, ତା ପାଳି ସେଦିନ।
ବାବୁ ଅର୍ଜୁନ ଗଲେ ଆମର ସେ ଘର ଭିତରେ ପଶିଗଲେ।
ରବିବାର ଦିନ
ବଡ ଭାଇନାଟା ଅଛି, ଯାଇକିରି ସେ ଘର ଭିତରେ ପଶିଗଲେ।
ହଗି ଆଜ୍ଞା, ସେଦିନ ତ ରବିବାର ସ୍କୁଲ ଛୁଟି, ପିଲାମାନେ କିଏ ସ୍କୁଲ ଯାଇନାହାନ୍ତି। ତୋ ବଡ ଭାଇ ମାଷ୍ଟର ପାଳି, ତୋର ତ ମଙ୍ଗଳବାର ଆଇଁଷ ଖିଆ ବାର, ତୋ ବାର ନ ଯାଇକିରି ରବିବାର କେମିତି ପଇଯାଉଥିଲୁ ବା? ତତେ ଏତେ ଶଗଡ଼ ତେଣ୍ଡେଇଲା ହେଇଆ ନାଗୁଥିଲା, ତତେ ଏତେ କାଠ ନାଗୁଥିଲା ଆଜ୍ଞା ପଇଯାଉଥିଲୁ ଭିତରେ।
ବସନ୍ତୁ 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 ବସନ୍ତୁ। ଆରେ ହେଲେ ଅର୍ଜୁନ ଯେତେବେଳେ ପ୍ରବେଶ କଲେ, ଯୁଧିଷ୍ଠିର ଦ୍ରୌପଦୀଙ୍କ ଏକାନ୍ତ ସମୟ, ଯେମିତି ଯୁଧିଷ୍ଠିର ଅର୍ଜୁନକୁ ଦେଖିଦେଲେ ଆଶ୍ଚର୍ଯ୍ୟ ହେଇଗଲେ ଯୁଧିଷ୍ଠିର।
ହଁ ହଁ ହଁ। ଆହା, ଓହୋ, ଏ ହେ, ଅରେ ହରେ,
ପଚାରିଲେ ଅର୍ଜୁନଙ୍କୁ, ଆରେ ଅର୍ଜୁନ, ଆମେ ପରା ପାଞ୍ଚ ଭାଇ ହେଇ ନିୟମ କଲେ।
ପରମାନେ କରିଥିଲେ।
ଆରେ ଜଣଙ୍କର ପ୍ରୀତି ଆଉ ଜଣେ ଦେଖିଲେ ସେ 12 ବର୍ଷ ବନବାସକୁ ଯିବ।
ଏ କଥାଟା ତୁ ଜାଣିଛୁ।
ଆଜି ତୁ କାହିଁକି ଦ୍ରୌପଦୀ ମନ୍ଦିରକୁ ଆସିଲୁ?
ଆରେ ଆଜି ପରା ଛତି ଦିନ ମୋର ତ ମଙ୍ଗଳବାର ଆଇଁଷ ଖିଆବାର।
ଆରେ ଅର୍ଜୁନ, ତୋର କଣ ମନେ ନାହିଁ?
ହେତୁ ହେଲାନି।
ଯଦି ମନେ ନହେଲା, ମୋର ସଂକେତ ଥିଲା ପିଣ୍ଡାରେ, ତୁ ଜାଣିପାରିଲୁନୁ ମୋ ଘରେ ଅଛି ବୋଲି।
ହଁ, କଣ ସଂକେତ?
ସଂକେତ ବୋଇଲେ ଆଙ୍କେ ପାଞ୍ଚ ଭାଇ ପାଞ୍ଚ କଲରର କଠଉ ତିଆରି କରିଥିଲେ।
ହଁ, ଓହୋ ହେଲା।
ଦ୍ରୌପଦୀ ମନ୍ଦିରକୁ ଯିଏ ଯିବ, କଠଉ ହେଲେ ପିଣ୍ଡାରେ ଥୋଇକିରି ଘର ଭିତରକୁ ଯିବ।
ହଁ, ବେଲେ କୋ ଭାଇ ଯାଇଛି ଜଣା ପଡୁଛି।
କଠଉ ଦେଖି ଜଣା ପଡିବ ଦ୍ରୌପଦୀ ମନ୍ଦିରରେ କୋ ଭାଇ ଅଛି।
ହେଲା।
ଯୁଧିଷ୍ଠିର କହିଲେ, ଅର୍ଜୁନ, ଆରେ ମୋର ହଳଦିଆ କଲର କଠଉ ହଳଦିଆ ପିଣ୍ଡାରେ ଥିଲା, ତୁ ଜାଣିପାରିଲୁନୁ ମୋ ଘରେ ଅଛି ବୋଲି?
ତୁ ଦେଖିଥିବୁ, କେମିତି ଭିତରେ ପାଇଗଲୁ?
ଅର୍ଜୁନ କହିଲେ, ଭାଇନା, ଆପଣଙ୍କର ଚପଲ ନଥିଲା।
ଆଉ କୁଆଡେ ଗଲା?
ଆଜ୍ଞା, ସେଦିନକୁ ଯୁଧିଷ୍ଠିରଙ୍କର ଚପଲ ହଳିଲା କୁକୁର ନେଇକିରି ପଳେଇଛି ଆଜ୍ଞା।
ତୁ ମାତୃତ୍ୱ ତ କହୁଛୁ। ଏ ବାପା ମା,
କଣ କହିଲୁ? କଣ କହିଲୁ? କଣ କହିଲୁ?
ଗାଳି ଗାଳି କରୁନି ମା, ମୋ ମାତୃକ କହୁ କହୁ ମାତୃତ୍ୱ ହେଇଯାଇଥିଲା।
ଗାଳି କରୁଛୁ ମୂର୍ଖ। ତୁ କିଛି ଜାଣୁନୁ ରେ ପୁଅ।
ତୁ ମାତୃକ କହିବାଟା ଏଇଟା ଅର୍ଜୁନର ଭୁଲ ନାହିଁ।
ଆଉ
ଏ ଶଳା କୁକୁର ଶଳାର ଭୁଲ।
ହଁ, କୁକୁର ଚପଲ ନେଇଯିବାରୁ
ଇଏ ଜାଣିପାରିଲାନି, ଭିତରେ ପଡ଼ିଗଲା।
ହେଲେ ଭୁଲ ରହିଲା କୋଉଠେ?
କୁକୁର ପାଖରେ।
କୁକୁର ପାଖରେ। ତେଣୁକରି ଯୁଧିଷ୍ଠିର ସେ କୁକୁରକୁ ଅଭିଶାପ ଦେଲେ।
କଣ ବୋଲି କହିଲେ?
ଯୁଧିଷ୍ଠିର କହିଲେ, ରେ କୁକୁର।
ମୁଁ କୁକୁର? ମତେ କହୁଛୁ କୁକୁର?
ଆରେ ଯୁଧିଷ୍ଠିରଙ୍କର ଯୋଉ କଠଉ ନେଇ ଯାଇଥିଲା କୁକୁର, ଯୁଧିଷ୍ଠିର କହୁଛନ୍ତି, ରେ କୁକୁର, ତୋ ଯୋଗୁ ଯେମିତି ମୋ ଭାଇ ମୋ ପ୍ରୀତି ଦେଖିଲା, ତୋର ପ୍ରୀତି ମଧ୍ୟ ସଂସାର ମଧ୍ୟରେ ସମସ୍ତେ ଦେଖନ୍ତୁ।
ହଁ ହଁ ହଁ, କୁକୁର, ହଁ, ଗଲା ଆଉ। ସେଥିପାଇଁ ଆଜ୍ଞା ବେଶୀ ଲୋକ ଗହଳି ଯୋଉଠି କୁକୁର ଶଳା।
ଭାୟା, ଆରେ ମହାଭାରତରେ ଲେଖା ହେଇଛି ଯୁଧିଷ୍ଠିର କୁକୁର ମାନଙ୍କୁ ଶାପ ଦେଇଛନ୍ତି।
ମାତ୍ର ମାମା, ମାତ୍ର ମାମୁରେ ଭାକୁଡା ହେଲା ଆଜ୍ଞା ଅର୍ଜୁନ ହବ ଆଜ୍ଞା।
ଓ
ହଁ, ଗାଳି କରୁନି ମାମୁ, ମୁଁ ତତେ ଗୋଟେ କଥାଟି ପଚାରୁଛି।
କଣ?
ଗୋଟେ ଅଣ୍ଡ୍ରା ଦିଟା ମାଇକିନାକୁ ବିବାହ ହବ।
ହଁ।
ଏ ମାଇକିନା ଦିଟା କିଅଣ ହେବେ?
ଆରେ ଦି ସଉତୁଣୀ ହେବେ।
ପାଞ୍ଚଟାକୁ ବିବାହ ହେଲେ?
ଆରେ ଯେତେଟାକୁ ବିବାହ କଲେ ମଧ୍ୟ ସମସ୍ତେ ହେବେ ସଉତୁଣୀ।
ଲକ୍ଷ୍ୟ ରଖ ଆଜ୍ଞା, ଯଦି ଗୋଟେ ଅଣ୍ଡ୍ରା ଯେତେ ମାଇକିନା ବିବାହ ହେଲା ସଉତୁଣୀ ହେଲେ, ସେହିପରି ଗୋଟେ ମାଇକିନା ପାଞ୍ଚଟା ପୁରୁଷକୁ ଧରି ଭୋଗ କରିବ।
ହଁ,
ଏ ପାଞ୍ଚଟା ପୁରୁଷକୁ କିଅଣ କହିବା ଟିକେ ଚିନ୍ତା କରି କହ।
ଆରେ ପାଗଳା, ଭଗବାନଙ୍କ ସୃଷ୍ଟିରେ ଗୋଟିଏ ସ୍ତ୍ରୀକୁ ଗୋଟିଏ ପୁରୁଷ ନା ନାଇଁ?
ହଁ ହଁ ହଁ,
ଲକ୍ଷକୁ ମାଉଁସ, ଘଇତାକୁ ମାଇପ।
ଘଇତାକୁ ମାଇପ,
ଭଗବାନଙ୍କ ସୃଷ୍ଟିରେ ଗୋଟିଏ ସ୍ତ୍ରୀକୁ ବିଧାତା ଗୋଟିଏ ସ୍ତ୍ରୀକୁ ଗୋଟିଏ ପୁରୁଷ ଗଢିଲା।
ହଁ,
କିନ୍ତୁ ଯଦି ଗୋଟିଏ ସ୍ତ୍ରୀକୁ ପାଞ୍ଚଟା ପୁରୁଷ ହେଇକରି ଭୋଗ କରିବେ, ସେଗୁଡା ଭାକୁଡା ହେଇଥିଲେ ସେ କର୍ମ କରିବେ।
ହଁ, ମାମୁଁ,
ଆଉ କଣ ହେଲା ମୁଁ ଆଜ୍ଞା? ଗୋଟିଏ ସ୍ତ୍ରୀକୁ ସିନା ଗୋଟିଏ ପୁରୁଷ, ଗୋଟିଏ ସ୍ତ୍ରୀକୁ ପାଞ୍ଚଟା ପୁରୁଷ ହେଇକରି ଭୋଗ କରିବେ, ସେଗୁଡା ଭାକୁଡା ହେଇଥିଲେ ସେ କର୍ମ କରିବେ।
ମାମୁଁ, ଇଏ ହଉଛି 3 ନମ୍ବର ଭାକୁଡା ହେଲା ଆଜ୍ଞା।
ଓ
ଦ୍ରୌପଦୀ ହେଲା 1, ଆଙ୍କେ ହେଲେ 5।
ମାନେ
ଯୁଧିଷ୍ଠିର 1 ନମ୍ବର ଭାକୁଡା, ଭୀମ 2 ନମ୍ବର, ଇଏ 3 ନମ୍ବର।
ଏଇ ଭାକୁଡ଼ା ନାଇଁ ରେ ପୁଅ, ଭାଗୁଆଳି।
ଆଉ ଏ ପୁଅ ଆଖୁଆଡେ ପଡୁଛି କି ଭାଗୁଆଳି? ତମ ଭାଇ ଭାଇ ଭାଗୁଆଳି ଚଲେଇଛ।
ଭାଗୁଆଳି।
ଆଜି ତୋର ମୋର ଭାଗୁଆଳି ହବା।
ତୁ ବାୟାଟା ରେ ପୁଅ।
ହଁ, ବସା ବସା ତେଣୁ ମାଣ୍ଡିଆ ଘଜାଳିଆ ଘଟିବ।
ବସନ୍ତ ଆଜ୍ଞା, ବସନ୍ତ ଆଜ୍ଞା, ବସନ୍ତ, ବସନ୍ତ,
ମତେ କାଇଲା ଭାବୁଛୁ ବାୟାର ବେଶୀ।
ବସନ୍ତ ଆଜ୍ଞା।
ହଁ,
ଆରେ ଦ୍ରୌପଦୀ
ଏ ସତୀ କେଉଁ କହୁଥିଲୁ?
ପଞ୍ଚପତି କରି କାହିଁକି ସତୀ ଥିଲେ?
ହଁ, ଏ କଥାଟା କହିଦେ।
ପ୍ରତ୍ୟେକ ନାରୀ ମାନେ ରାତ୍ର ପାହିଲେ ଜଳ ମଧ୍ୟରେ ସ୍ନାନ କରୁଛନ୍ତି, ପାଣିରେ ସ୍ନାନ କରୁଛନ୍ତି।
ପାଣିରେ ପାଣିରେ।
କିନ୍ତୁ ରାତ୍ର ପାହିଲେ ଦ୍ରୌପଦୀ କୋଉଠି ସ୍ନାନ କରନ୍ତି ଜାଣିଛୁ?
ହଁ, କୋଉଠି?
ଅଗ୍ନି ମଧ୍ୟରେ।
ପଡୁନଥାଇ
ଆରେ ପାଞ୍ଚପତି କରିଥିଲେ ସତ, କିନ୍ତୁ ଦ୍ରୌପଦୀ କାହା ଉଚ୍ଚିଷ୍ଟ କାହାକୁ ଦଉନଥିଲେ।
ବୋଇଲେ।
ରାତିରେ ଏ ଦେହକୁ ଯୋଉ ଭାଇକି ଦାନ କରିଥିବେ, ରାତ୍ର ପାହିଲେ ଅଗ୍ନିରେ ଭାସ ଦେବେ, ଅଗ୍ନିରେ ଭସ୍ମ ହେବେ, ପୁଣି ଆଉ ଥରେ ଅଗ୍ନିରୁ ଜନ୍ମ ନେଇ ଏ ଦେହକୁ ଆଉ ଗୋଟିଏ ଭାଇକି ଦାନ କରିବେ।
ହଁ ହଁ, ହେଲା, ପୋଡି ଦଉଥିଲେ,
ପାଞ୍ଚପତି କରିଥିଲେ ସତ, କିନ୍ତୁ ଦ୍ରୌପଦୀ କାହା ଉଚ୍ଚିଷ୍ଟ କାହାକୁ ଦଉନଥିଲେ।
ପୋଡି ଦଉଥିଲେ। ଆଉ
ତେଣୁକରି ଦ୍ରୌପଦୀ ଥିଲେ ସତୀ।
ଆଜି ଗଲେ ମୋ ମାଇକିନାକୁ 2 ଲିଟର କିରାସିନି ପକେଇ ପୋଡ଼ିବି।
କଣ ପାଇଁ?
ତୁ ମୋ ମାଇପ ସତୀ ହବନି କି?
ଆରେ ପାଗଳ, ଆରେ ତୋ ସ୍ତ୍ରୀ କଣ ଆଉ ବଞ୍ଚିବ?
ହୁଁ, କି ଦ୍ରୌପଦୀ ବଞ୍ଚିଲା, ମୋ ମାଇପ କାଣେ ବଞ୍ଚିବନି?
ଆରେ ପାଗଳା, ଆରେ ଦ୍ରୌପଦୀ ସହିତ ତୋ ସ୍ତ୍ରୀକୁ ତୁଳନା କରୁଛୁ?
ହଁ, କି ସେ ଝିଅ ପିଲାକୁ ମୋ ମାଇପ ମାଇ ପିଲା।
ଆରେ ମୂର୍ଖ, ଦ୍ରୌପଦୀ ହଉଛନ୍ତି ଦେବକନ୍ୟା, ସେ ଅଗ୍ନିରୁ ସମ୍ଭୂତା।
ହଁ, କୋଉଠୁ?
ଯେତେବେଳେ ଦ୍ରୌପଦ ରାଜା ଯଜ୍ଞ କରୁଥିଲେ, ଯଜ୍ଞ କୁଣ୍ଡରୁ ତିନି ସନ୍ତାନ ଜନ୍ମ ନେଇଥିଲେ, ଧୃଷ୍ଟଦ୍ୟୁମ୍ନ, ଶ୍ରୀଖଣ୍ଡୀ ଯାଜ୍ଞସେନୀ, ବୁଝିଲୁ?
ନାଇଁ ନାଇଁ, କିଏ କିଏ?
ଯଜ୍ଞରୁ ଅଗ୍ନି ମଧ୍ୟରୁ ଜନ୍ମ ନେଇଥିବାରୁ ନାମ ତାଙ୍କର ଯାଜ୍ଞସେନୀ। ତେଣୁ ଅଗ୍ନିରୁ ଜନ୍ମ ନେଇଥିବାରୁ ଅଗ୍ନିରେ ଶ୍ୱାସ ଦଉଥିଲେ, ଅଗ୍ନିରୁ ପୁଣି ଜନ୍ମ ନେଉଥିଲେ। ପୁଅ, ତୋ ସ୍ତ୍ରୀ ଅଗ୍ନିରୁ ଜନ୍ମ ହେଇଛି, ନିଆଁରୁ ଜନ୍ମ ହେଇଛି?
ଅଗ୍ନି।
ଏ ଅଗ୍ନି ବୋଲେ ତ ନିଆଁ ଇଏ।
ମୋ ସ୍ତ୍ରୀ ନିଆଁରୁ ଜନ୍ମ ହେଇନି।
ଆଉ?
ମୋ ସ୍ତ୍ରୀ ତ ତା ନାଇଁ ନାଇଁ ନାଇଁ।
ଭାଇଆ, ଆମେ ହେଲେ ମାନବ, ଆମେ ହେଲେ ମାନବ, ଆମେ ଯୋନିରୁ ଜନ୍ମ।
ନାଇଁ।
ନା ନାଇଁ?
ଆଉ ମାମୁଁ କହିଲା,
ତୁ ଯଦି କିରୋସିନି ପକେଇ ପଡିବୁ, ସ୍ତ୍ରୀ ହତ୍ୟା ପାପ ଲାଗିବ। ଆରେ ପାଗଳା, ଗୁହା ପାପಂ ଯୁଗାନ୍ତିକ ସ୍ତ୍ରୀୟା ପାପಂ ଚତୁର୍ଯୁଗಂ କଳପାନ୍ତେଶ୍ଚ ବ୍ରହ୍ମ ପାପ ବ୍ରହ୍ମଂ ଶ୍ଲାଘନಂ ସିଦ୍ଧ୍ୟତେ। ଯଦି ସ୍ତ୍ରୀକୁ ମାରିବୁ, 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବୁ। ଏ ଜନ୍ମରେ ତ ବାଇଆ ହେଇଛୁ, ଆର ଜନ୍ମରେ କୋଉଠେ ବିଲୁଆ, କୁକୁର, ଘୁଷୁରୀ ହେଇକିରି ଜନ୍ମ ହବୁ।
କୁକୁର ହେଲେ ତ ଭଲ, ସାୱାଣ୍ଡି ଗୋଡ଼ ତଳେ ଶୋଇବି।
ତୁ ସେ କୁକୁର ହବୁ କି?
ଆଉ କୋଉ କୁକୁର?
ବନ୍ଧ ଆଡ଼ିରେ ଯୋଉ ବୁଲୁନାହାନ୍ତି, ସେ କୁକୁର ହବୁ।
ବୁଲା କୁକୁର, ବୁଲା କୁକୁର।
ବୁଲା କୁକୁର ହେଲେ ଗଣ୍ଠି ପକେଇ।
ଆଜ୍ଞା, ଆଉ ମାତା ବଇନରେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା ବଇନରେ ପାଞ୍ଚ ଭାଇ ବାଣ୍ଟି ଖାଅ, ସେହି ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ, ସେଇ ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ, ଫଳହର ସେ କୋଳକୁ ନିଅ ହେ କୁନ୍ତି ପୁଅ, ଫଳହର ସେ କୋଳକୁ ନିଅ। ମହାପ୍ରଭୁ, ଆପଣ ପାଞ୍ଚାଳ ଦେଶରେ ଡାକ ବିନ୍ଧି ଯୋଉ ଫଳଟି ଆପଣଙ୍କୁ ପ୍ରାପ୍ତ ହୋଇଥିଲା, ଯୋଉ ଫଳ ଆପଣ ପାଇଥିଲେ, ବର୍ତ୍ତମାନ ସେହିପରି ଫଳଟି ମଣିମା ଆଣିଛନ୍ତି, ଗ୍ରହଣ କରନ୍ତୁ ଆଜ୍ଞା।
ନାହିଁ।
ଆଜ୍ଞା।